ପୁଅ ବୋହୂଙ୍କର ଅତ୍ୟାଚାର ସହି ପାରିଲେନି ବାପା, ଗୁହାଳ ଭିତରେ ଝୁଲି ପଡ଼ିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚଣ୍ଡୀପୁର ଗାଁରୁ ଆସୁଛି ଏଭଳି ଏକ ହୃଦୟ ବିଦାରକ ଖବର। ମୃତକ ଜଣକ ହେଉଛନ୍ତି ନିରଞ୍ଜନ କର। ବଡ଼ କଥା ହେଉଛି କି ଆତ୍ମହତ୍ୟା ପୂର୍ବରୁ ପାଖରେ ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି ନିରଞ୍ଜନ। ନୋଟ୍ରେ ପୁଅ ଏବଂ ବୋହୂ ତାଙ୍କୁ ଅତ୍ୟାଚାର କରୁଥିବା ସେ ଲେଖିଛନ୍ତି। ଏହା ସହିତ ନୋଟ୍ରେ ଗାଁର 3 ଜଣଙ୍କ ନାଁ ଉଲ୍ଲେଖ କରିଛନ୍ତି ନିରଞ୍ଜନ। ମୃତଦେହକୁ ପୁଅ କିମ୍ବା ବୋହୂ ଛୁଇଁବା ପାଇଁ ସିଧା ସିଧା ଚିଠିରେ ଉଲ୍ଲେଖ କରିଛନ୍ତି, ଛୁଇଁବେ ନାହିଁ। ଏପରିକି ଶବ ସତ୍କାର ପାଇଁ 25,000 ଟଙ୍କା ରଖିଥିବା ମୃତ୍ୟୁ ପୂର୍ବରୁ ଲେଖିଥିବା ଚିଠିରେ ସେ ଉଲ୍ଲେଖ କରିଛନ୍ତି। ପୋଲିସ ଏହି ସୁଇସାଇଡ୍ ନୋଟ୍ ସହିତ ମୃତଦେହ ଉଦ୍ଧାର କରିଛି। ଏଭଳି ଏକ ଘଟଣା ଯାହାକି ଜଳେଶ୍ୱରରୁ ସାମ୍ନାକୁ ଆସୁଛି। ଜନ୍ମ କଲା ପୁଅ ବାପାକୁ ଅତ୍ୟାଚାର କଲା, ବାପା ଶେଷରେ ଜୀବନ ହାରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ। ଆତ୍ମହତ୍ୟା କରିଛନ୍ତି ବାପା ଜଣକ ଏବଂ ତା ସହିତ ମଧ୍ୟ ଲେଖୁଛନ୍ତି କି ଶବ ସତ୍କାରରେ ମୋ ପୁଅ କିମ୍ବା ବୋହୂ ମୋତେ ଛୁଇଁ ପାରିବେ ନାହିଁ।